ଦେଖୁଛ, ଭିଡ଼ିଓ କରି ମାରୁଛୁ।
ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ। ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଜିନ୍ଦାବାଦ।
ଦୀର୍ଘ ଏହି ସଂଘ 60 ବର୍ଷ ହେଲା ଗଠନ ହେଲା ପରେ ମଧ୍ୟ ସରକାର କୌଣସି ଦାବି ଆମର ପୂର୍ଣ୍ଣ କରିନାହାନ୍ତି। କେବଳ ପଦବୀର ପରିବର୍ତ୍ତନ କରିଛନ୍ତି, ଯାହାକି ୱାର୍କରରୁ ଆମେ ଅଧିକାରୀ ରୂପେ ଏନା ଇଏ କରିଛନ୍ତି, ପଦବୀ ପରିବର୍ତ୍ତନ କରିଛନ୍ତି। କିନ୍ତୁ ନା ପଦମର୍ଯ୍ୟାଦା ଦେଇଛନ୍ତି, ନା ପାଉଣା ଦେଇଛନ୍ତି, ନା ପଦୋନ୍ନତି ଦେଇଛନ୍ତି।
ତ ଆଜି କ'ଣ ଆପଣଙ୍କୁ?
ନାଇଁ, ଆମେ ସରକାରଙ୍କୁ ଦାବି ଦେଇଛୁ, ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ସହ ଆମର ଲେଭେଲ୍ 5ରୁ ଲେଭେଲ୍ 9କୁ ଦରମା ପ୍ରଦାନ କରିବା ନିମନ୍ତେ। ଏହା ପୂର୍ବରୁ ପଞ୍ଚମ ବେତନ କମିଶନରେ ଆମର ସମସାମୟିକ କର୍ମଚାରୀମାନେ ଆମଠାରୁ କମ୍ ଦରମା ପାଉଥିବା ସତ୍ତ୍ୱେ ବର୍ତ୍ତମାନ ସପ୍ତମ ବେତନ କମିଶନରେ ସେମାନେ 9 ଲେଭେଲର ଦରମା ପାଉଛନ୍ତି। ସରକାରଙ୍କର ପିଓ ଗୋଟିଏ ଏମିତି ଗୋଟିଏ ପଦବୀ, ଯାହା ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ସୁଫଳ କରି ରାଜ୍ୟ ସରକାରଙ୍କୁ ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ କରିଛନ୍ତି।
ପନ୍ଥା।
ଦେଖନ୍ତୁ, ଏଇ ନିର୍ବାହୀ ଅଧିକାରୀ 60 ବର୍ଷର ସଂଘ, କିନ୍ତୁ ଆମର ବିଭିନ୍ନ ଦାବି ରହିଛି। ଦୀର୍ଘ ବର୍ଷ ହେଲାଣି ଆମର ଦାବି ସରକାର ଶୁଣୁନାହାନ୍ତି। ଆଉ ଆମର ଦୁଇ ଗୋଟି ଦାବି ଅଛି। ସେଇ ଦାବି ମଧ୍ୟରୁ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ଏବଂ ଆମର ପିଓଙ୍କୁ କେଡ଼ର ଅନ୍ତର୍ଭୁକ୍ତ କରିବା ଏବଂ ଆମର ଯେଉଁ 10 ବର୍ଷ ସମ୍ପୂର୍ଣ୍ଣ କରିଛନ୍ତି ପିଓ ଭାଇମାନେ, ତାଙ୍କୁ ଗୋଟେ ସ୍ୱତନ୍ତ୍ର ପଦ ସୃଷ୍ଟି କରି ତାଙ୍କୁ 100% ପ୍ରମୋସନ୍ ଦେବା, ଏଇ ଦୁଇ ଗୋଟି ଦାବି ଅଛି। କିନ୍ତୁ ସରକାର ବାରମ୍ବାର ଆମେ ଅନୁରୋଧ କଲା ପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଓଡ଼ିଶାର ଗୁଡ଼ାଏ ପଞ୍ଚାୟତରେ, ଅଲ୍ ପଞ୍ଚାୟତରେ ଆମର ଲୋକ ଜନସାଧାରଣ ବହୁତ ଅସୁବିଧା ହେଉଛନ୍ତି। ଯଦି କୌଣସି ଅସୁବିଧା ଯାହା ହେଉଛି, ତାହା ସରକାର ହିଁ ଦାୟୀ ରହିବେ।